ଯାଜପୁର ଜିଲ୍ଲା ଚାରିନଙ୍ଗଳ ପଞ୍ଚାୟତ ସ୍ଥିତ ବାହାଦୁର ନଗରଠାରେ ବେଆଇନ ଭାବେ ଏକ ଆବର୍ଜନା କେନ୍ଦ୍ର ନିର୍ମାଣ କରାଯାଉଛି। ଏନେଇ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ମଧ୍ୟ ଜଣେ ପ୍ରଭାବଶାଳୀ ଲୋକ ଜବରଦସ୍ତ ଜଳସମ୍ପଦ ଜାଗାରେ ଆବର୍ଜନା କେନ୍ଦ୍ର ନିର୍ମାଣ କରିଛନ୍ତି। ସମ୍ପୃକ୍ତ ଠିକାଦାରକୁ ଗ୍ରାମବାସୀମାନେ କହିବାରୁ ସେ ସରକାରୀ ଜାଗାରେ କରୁଥିବା କହି ଜବରଦସ୍ତ ଉକ୍ତ ଗୃହ ନିର୍ମାଣ କରୁଛନ୍ତି। ଏନେଇ ସ୍ଥାନୀୟ ଗ୍ରାମବାସୀଙ୍କ ପକ୍ଷରୁ ବିଡିଓ, ତହସିଲଦାର, ଜଳସମ୍ପଦ ବିଭାଗଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ଜନସାଧାରଣଙ୍କ ବୃହତ୍ ସ୍ୱାର୍ଥ ଓ ଜଳସେଚନ ପାଇଁ ପ୍ରଶାସନ ପକ୍ଷରୁ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଜବରଦଖଲ ଜମି ଉଚ୍ଛେଦ କରିବା ସହ ଏଭଳି କାର୍ଯ୍ୟ କରିଥିବା ଲୋକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଅପରପକ୍ଷରେ ବାଲିଚନ୍ଦ୍ରପୁରଠାରୁ କଳାଶ୍ରୀ ଗୋପାଳପୁର ପୁରୁଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଜଳସମ୍ପଦ ଜାଗାରେ ଘରବାରି, ଦୋକାନ ଓ ବାରି କରି ଏହି ସ୍ଥାନକୁ ଜବରଦଖଲ କରିଛନ୍ତି। ଏନେଇ ବିଭାଗୀୟ ଜେଇ ଗୋରାଶଶୀ ସାହୁଙ୍କୁ ଯୋଗାଯୋଗ କରିବାରୁ ମୁଁ ଅଭିଯୋଗ ପାଇଛି, ତୁରନ୍ତ ଆଜି କାର୍ଯ୍ୟକୁ ବନ୍ଦ କରିଥିବା କହିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ଆଜ୍ଞା, ଆପଣଙ୍କ ପରିଚୟ?
ତପନ କୁମାର ସାମଲ, ଗ୍ରାମ ବାହାଦୁର ନଗର, ପଞ୍ଚାୟତ ଚାରିନଙ୍ଗଳ, ବଡ଼ଚଣା ବ୍ଲକ।
କ'ଣ ଆପଣ ଏଇ ଯେଉଁ ଇରିଗେସନ୍ ଡିପାର୍ଟମେଣ୍ଟ କ'ଣ ଅସୁବିଧା ଚାହୁଁଛନ୍ତି?
ହଁ। ଆମର ପଟ୍ଟାମୁଣ୍ଡେଇ କେନାଲ ଦୀର୍ଘ ବ୍ରିଟିଶ ଅମଳରୁ ହେଇଅଛି। ତେଣୁ ବର୍ତ୍ତମାନ ଯେଉଁ ପାଣି ଆସୁଅଛି, ଆମର ପାଖାପାଖି 2 କିଲୋମିଟର ଜାଗା ଆମର ବାରବାଟୀ ଠାରୁ କଳାଶ୍ରୀ ରାଜବାହାଦୁର ରୋଡ଼ ପର୍ଯ୍ୟନ୍ତ ସେ କରେ ସବୁ ଘର ଦ୍ୱାର ଲୋକ କରିଯାଇଛନ୍ତି। କିଏ ବାରି କରିଦେଇଛି, କିଏ ପୋଖରୀ କରିଦେଇଛି, ପାଣି ଆସିପାରୁନାହିଁ। ବିଗତ ବର୍ଷ ଆମେ ମୁଗ ପାଣି ଠିକ୍ସେ ପାଇପାରିଲୁ ନାହିଁ। ତେଣୁ ଆମର ଅନୁରୋଧ, ସରକାର ବାହାଦୁର ଆ ପ୍ରତି ଦୃଷ୍ଟି ଦେଇ ଟିକେ ଆକୁ ଆମର ଇରିଗେସନ୍ ଡିପାର୍ଟମେଣ୍ଟ ଆକୁ ସଫା କରିଦେଲେ ଆମେ ପାଣି ମାନେ ଆରାମସେ ଚାଷ କରିପାରିବୁ। କାରଣ ବର୍ତ୍ତମାନ ମହାନଦୀ ଶୁଖି ଶୁଖି ଯାଉଛି, ପାଣିର ବହୁତ ଅଭାବ, ଘୋର ଅଭାବ ଦେଖାଦେଉଛି।
ଏ ନେଇ ଆପଣଙ୍କ ପ୍ରଶାସନକୁ ଜଣାଇଥିଲେ?
ହଁ, ପ୍ରଶାସନକୁ ଏ ବାବଦରେ ବାରମ୍ବାର ସେ ଦେଖୁଛନ୍ତି, ଦେଖିଲେ ମଧ୍ୟ କିଛି କରିପାରୁ ନାହାନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଏପରି ଦୃଷ୍ଟି ଦେଇ ଆକୁ ଭଲ ଭାବରେ ଟିକେ କରିଦେବା ପାଇଁ।
ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ରମେଶ ଚନ୍ଦ୍ର ସାମଲ, ବାହାଦୁର ନଗରର ଅଧିବାସୀ ଏବଂ ଏକ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ମଧ୍ୟ। ଏବଂ ଆମର ବାହାଦୁର ନଗର ଗାଁର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏକ ଆବର୍ଜନା ଖାତ ଯେଉଁ କରାଯାଉଛି, ତା ଫଳରେ ବ୍ୟାପକ ଅଞ୍ଚଳର ଜଳସେଚନ ସୁବିଧା ବ୍ୟାହତ ହେବ ଏବଂ ତା ନିକଟରେ ଥିବା ସ୍କୁଲ ଏବଂ ଜନବସତି ଜନସ୍ୱାସ୍ଥ୍ୟର ସମ୍ମୁଖୀନ ହେବେ। ସେ ଆବର୍ଜନା କ୍ଷେତ ପାଇଁ ବ୍ୟାପକ ଅଞ୍ଚଳ ଥିବା ସତ୍ତ୍ୱେ।
ଏଇ ଯେଉଁ ଆପଣଙ୍କର ଆବର୍ଜନା କୁଣ୍ଡ ହେଇଛି ବା କେନ୍ଦ୍ର ହେଇଛି, ଏ ନେଇ ଆପଣ କୋଉଠି ଅଭିଯୋଗ କରିଛନ୍ତି କି?
ହଁ, ଆମେ ଏହାକୁ ଆମର କଲେକ୍ଟର ଯାଜପୁର ଏବଂ ତାର କପି ବିଭିନ୍ନ ସରକାରୀ ଅଧିକାରୀଙ୍କୁ ମଧ୍ୟ ଦେଇଛୁ ଏବଂ ତାହା ମଧ୍ୟ ଆମ ଅଭିଯୋଗ ମିଳିଛି ବୋଲି ସେମାନେ ମଧ୍ୟ ଆମକୁ ଜଣେଇଛନ୍ତି। ଏଭଳି
ମୋର କହିବା କଥା, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଏଭଳି ଏକ ଆବର୍ଜନା ଖାତ ଏପରି ସ୍ଥାନରେ ନ ହୋଇ ତାହା ଅନ୍ୟତ୍ର କରାଯାଉ, ଯାହାଫଳରେ କି ଜନସ୍ୱାସ୍ଥ୍ୟ ଏବଂ ଜଳସେଚନର କୌଣସି ଅସୁବିଧା ନ ହେବ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ସଞ୍ଜୟ କୁମାର ସାମଲ, ବାହାଦୁର ନଗର, ଚାରିନଗର ପଞ୍ଚାୟତ, ବଡ଼ଚଣା ବ୍ଲକ।
କ'ଣ କହିବେ ଆପଣ, କି ପ୍ରକାର ସମସ୍ୟା ରହିଛି?
ଆମେ ଏଇଠି ଆଜ୍ଞା ଚାଷୀ ବହୁତ ଅସୁବିଧା କରୁଛୁ। ଆମର ଯେଉଁ କେନାଲ ଅଛି, ପଟ୍ଟାମୁଣ୍ଡେଇ କେନାଲ, କେନାଲ ସାଇଡ଼୍ରେ ଯେଉଁ ଛୋଟ କେନାଲ ଅଛି, ତା ଦେହରୁ ଯେଉଁ ପାଣି ବିଲକୁ ଯାଏ, ଯେଉଁ କେନାଲ ଯେଉଁ କାଡ଼ା ନାଳ ଦେଇକି, ସେ ଆସ୍ତେ ଆସ୍ତେ ଲୋକ କିଛି ସ୍ୱାର୍ଥପର ଲୋକଙ୍କର ବ୍ୟବହାର ପାଇଁ ସେମାନେ ୟୁଜ୍ କରିକି ସରକାରୀ ଜମି ଜବରଦଖଲ କରି ବିଲ ଆଗଗୁରା ସବୁ ବ୍ଲକେଜ୍ କରିଦେଉଛନ୍ତି। କେଉଁଠି
ମୁଖ୍ୟତଃ ମୁଁ ଦେଖିଲି ଯେ ଆପଣଙ୍କର ଯେଉଁ ଆବର୍ଜନା କୁଣ୍ଡ ଗୋଟେ ହେଇଛି ବାହାଦୁରନଗର ସ୍କୁଲ ନିକଟରେ, ଏ ଆପଣ କ'ଣ କହିବେ?
ସାର୍, ମୁଁ ସେ ଆବର୍ଜନା କୁଣ୍ଡ ଯେତେବେଳେ ଆରମ୍ଭ କଲେ, ଆମେ ଯାଇକି ତାଙ୍କୁ ବିରୋଧ କରିଥିଲୁ। ପ୍ରଶାସନ, କଲେକ୍ଟରଙ୍କ ପାଖରୁ ଡିପାର୍ଟମେଣ୍ଟ, ବିଡ଼ିଓ ସମସ୍ତଙ୍କୁ ଜଣେଇଲୁ, ତହସିଲଦାର ସମସ୍ତଙ୍କୁ ଜଣେଇଲୁ ଯେ ଏଇଟା ଏ ଜାଗାରେ କଲେ ଚାଷୀଙ୍କର ସମସ୍ୟା ହେବ, ପ୍ଲସ୍ ଏଠିକାର ପରିବେଶ ଦୂଷିତ ହେବ। ସେଠି ପାଖରେ ଗୋଟେ ସ୍କୁଲ ଅଛି ଆଉ କିଛି ବସ୍ତି ଅଛି, ଲୋକ ସେଠି ବସବାସ କରିକି ରହୁଛନ୍ତି, ଘର ଦ୍ୱାର ଅଛି, ତାର ଅପ୍ରୀତି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବ। ଯେତେ କହିଲେ ବି ପ୍ରଶାସନ ନୀରବ ରହୁଛି। କ'ଣ ପାଇଁ ଆମେ ଜାଣିପାରୁନୁ। କିନ୍ତୁ ଆମେ ଆମେ ଚାହୁଁଛୁ ସରକାର ଏହାର ତଦନ୍ତ କରି ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଆଉ ଏସବୁ ଜବରଦଖଲକୁ ଉଠେଇ ଚାଷୀମାନଙ୍କୁ ନ୍ୟାୟ ଦେଉ ଆଉ ସ୍ୱଚ୍ଛରେ ବିଲବାଡ଼ି କେମିତି ଚାଷ କରିପାରିବେ, ତାଙ୍କ ଫସଲ ଘରକୁ ଆଣିପାରିବେ, ଗାଡ଼ି ଘୋଡ଼ା
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କେମିତି ଯାଇପାରିବ ବିଲକୁ, ତେଣୁ ସେ ବ୍ଲକେଜ୍ ଗୁଡ଼ାକୁ ହଟାଯାଉ ବୋଲି।